ଏଥର ମଧ୍ୟ ପଶ୍ଚିମ ଓଡ଼ିଶାରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ। ହିଞ୍ଜିଳି ସହ କଣ୍ଟାବାଞ୍ଜି ବିଧାନସଭା ଆସନରେ ପ୍ରାର୍ଥୀ ହେଲେ ନବୀନ। ବିଜେଡି ଫୋକସ୍ରେ ପଶ୍ଚିମ ଓଡ଼ିଶା। ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ ସମେତ ସମ୍ବଲପୁରରେ ପଡ଼ିପାରେ ପ୍ରଭାବ। ଆଜି 9 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କଲା ବିଜେଡି। ରୋହିତ ଗଲେ ସମ୍ବଲପୁର, ପ୍ରସନ୍ନ ଆସିଲେ ରେଢ଼ାଖୋଲ। 3 ନୂଆ ମୁହଁ, 6 ମହିଳାଙ୍କୁ ମିଳିଲା ଟିକେଟ୍। ସ୍ୱାମୀଙ୍କ ବଦଳରେ ମଇଦାନକୁ ଓହ୍ଲାଇବେ ସ୍ତ୍ରୀ। ଦଳଡିଆ ନେତାଙ୍କୁ ବି ମିଳିଲା ପୁରସ୍କାର। ନିମାପଡ଼ାରେ ପ୍ରାର୍ଥୀ ବଦଳାଇଲା ବିଜେଡି। କଟିଲା ବିଧାୟକ ସମୀର ଦାସଙ୍କ ଟିକେଟ୍। ଦିଲ୍ଲୀପ ନାୟକଙ୍କ ଉପରେ ଭରସା କରିଛି ଦଳ। ପୂଜାର୍ଚ୍ଚନା କରି ଖୁସି ମନାଇଲେ ଦିଲ୍ଲୀପଙ୍କ ସମର୍ଥକ। ସେପଟେ କିଶୋର ନାୟକଙ୍କ ବଦଳରେ କୁଚିଣ୍ଡାରେ ରାଜେନ୍ଦ୍ର ଛତ୍ରିଆଙ୍କୁ ପ୍ରାର୍ଥୀ କଲା ବିଜେଡି। ଝୁଲି ରହିଛି ଓଲିଉଡ ସୁପରଷ୍ଟାରଙ୍କ ରାଜନୈତିକ ଭାଗ୍ୟ। ଅନୁଭବ ଅରିନ୍ଦମଙ୍କୁ କେଉଁଠୁ ମିଳିବ ଟିକେଟ୍? ବିଜେପିର ବାକି 16 ଆସନକୁ ନେଇ ବଢ଼ିଲା ଚର୍ଚ୍ଚା। ସିଦ୍ଧାନ୍ତଙ୍କୁ ଦିଗପହଣ୍ଡି ଓ ଆକାଶ ଦାସନାୟକଙ୍କୁ କୋରେଇରୁ ପ୍ରାର୍ଥୀ କରିଛି ଦଳ। ଝିଅର ନିର୍ବାଚନ ପ୍ରଚାର ପାଇଁ ଜମି ବିକିଲେ ଆଳିର ପୂର୍ବତନ ବିଧାୟକ। ଝିଅ ଦେବସ୍ମିତା ଶର୍ମା ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ। ଦେବେନ୍ଦ୍ର କହିଲେ, ଖର୍ଚ୍ଚ ବ୍ୟୟବହୁଳ ହୋଇଥିବାରୁ ବିକିବାକୁ ପଡ଼ିଲା ଜମି। ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ପ୍ରତାପ ଦେବ। ଜନ୍ମଦିନରେ ରାମଲଲାଙ୍କ ମଥାରେ ଝଲସିଲା ସୂର୍ଯ୍ୟ ତିଲକ। ମସ୍ତକରେ 4ରୁ 5 ମିନିଟ୍ ଯାଏଁ ପଡ଼ିଲା ସୂର୍ଯ୍ୟକିରଣ। ଭକ୍ତି ସହ ବିଜ୍ଞାନର ମହାସଙ୍ଗମ। ବିଶ୍ୱ ଦେଖିଲା ଅଲୌକିକ ଦୃଶ୍ୟ। ଉତ୍ସବ ମୁଖର ଅଯୋଧ୍ୟା ନଗରୀ, ରାମମୟ ହେଲା ସାରା ଦେଶ। ଏବଂ ଅସହ୍ୟ ତାତିରେ ଜଳୁଛି ଓଡ଼ିଶା। 43.2 ଡିଗ୍ରୀ ସହ ଆଜି ତାଳଚେର ପାଲଟିଲା ସବୁଠୁ ଉତ୍ତପ୍ତ ସହର। ଆହୁରି 5 ଦିନ ପ୍ରବଳ ଗ୍ରୀଷ୍ମ ପ୍ରବାହ। ରାତିରେ ବି ବଢ଼ିବ ଗରମ। ତାତି ପାଇଁ 3 ଦିନ ସ୍କୁଲ ଛୁଟି। 20 ତାରିଖ ଯାଏଁ ସମସ୍ତ ସ୍କୁଲ ବନ୍ଦ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସମସ୍ତଙ୍କୁ ଚମକେଇ ଦେଇଛି ବିଜେଡିର ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ସାମ୍ନାକୁ ଆସିଲା ବିଜେଡି ସୁପ୍ରିମୋଙ୍କ ପଶ୍ଚିମ ପ୍ଲାନ୍। 2019 ଭଳି 24ରେ ମଧ୍ୟ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ପାରମ୍ପରିକ ଆସନ ହିଞ୍ଜିଳି ସହ କଣ୍ଟାବାଞ୍ଜିରେ ପ୍ରତିଦ୍ୱନ୍ଦିତା କରିବେ ନବୀନ। ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ବଲାଙ୍ଗୀର ସମେତ ବରଗଡ଼ ଓ କଳାହାଣ୍ଡି ନିର୍ବାଚନ ମଣ୍ଡଳୀକୁ ପ୍ରଭାବିତ କରିବ ବୋଲି ଦଳ ଆଶା ରଖିଛି।
ବିଜେଡି ଫୋକସ୍ରେ ପଶ୍ଚିମ ଓଡ଼ିଶା। ହିଞ୍ଜିଳି ସହ କଣ୍ଟାବାଞ୍ଜିରେ ଲଢ଼ିବେ ନବୀନ।
2019 ଭଳି ଏଥର ମଧ୍ୟ ନିଜ ପାରମ୍ପରିକ ଆସନ ସହ ପଶ୍ଚିମ ଓଡ଼ିଶାରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2019ରେ ପଶ୍ଚିମ ଓଡ଼ିଶାର 5ଟି ଲୋକସଭା ସିଟ୍ ଭାରତୀୟ ଜନତା ପାର୍ଟି ଜିତିଥିଲା, କିନ୍ତୁ 35 ବିଧାନସଭା ଆସନ ମଧ୍ୟରୁ 23ଟି ଆସନରେ ବିଜୁ ଜନତା ଦଳ ବାଜିମାତ କରିଥିଲା। ପଶ୍ଚିମ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଉପସ୍ଥିତି ରାଜନୈତିକ ସମୀକରଣକୁ ପ୍ରଭାବିତ କରିପାରେ ବୋଲି ବିଜେଡି ଆଶା ରଖୁଛି।
ପଶ୍ଚିମ ଓଡ଼ିଶାକୁ ବିଜେପିର ଗଡ଼ ବୋଲି କୁହାଯାଏ। ମୁଖ୍ୟମନ୍ତ୍ରୀ ମଇଦାନକୁ ଓହ୍ଲାଇଲେ ଅଙ୍କ ବଦଳିବାର ସମ୍ଭାବନା ବଢ଼ିଯିବ ବୋଲି କୁହାଯାଉଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଅନ୍ୟ ବିଧାନସଭାରେ ନ ଲଢ଼ି କଣ୍ଟାବାଞ୍ଜିକୁ କାହିଁକି ବାଛିଲେ ମୁଖ୍ୟମନ୍ତ୍ରୀ? ବଲାଙ୍ଗୀର, କଳାହାଣ୍ଡି ଓ ବରଗଡ଼ ଲୋକସଭା କ୍ଷେତ୍ର ସହ ଲାଗି ରହିଛି କଣ୍ଟାବାଞ୍ଜି। ତେଣୁ ପଶ୍ଚିମ ଓଡ଼ିଶାର ଏକ ବଡ଼ ଭାଗ ଉପରେ ରହିବ ବିଜେଡିର ଫୋକସ୍। ପଶ୍ଚିମ ଓଡ଼ିଶା ନିର୍ବାଚନ ମଇଦାନରେ ବିଜେଡି ସୁପ୍ରିମୋ ଓ ସାଂଗଠନିକ ସମ୍ପାଦକ। ସମ୍ବଲପୁର ଲୋକସଭା କ୍ଷେତ୍ର ଉପରେ ମଧ୍ୟ ପଡ଼ିବ ପ୍ରଭାବ। ସୀମାନ୍ତ ରାଜ୍ୟ ଛତିଶଗଡ଼ରେ ରହିଛି ବିଜେପି ସରକାର। ଛତିଶଗଡ଼ ବିଜେପି ନେତାଙ୍କୁ ଚେକ୍ ଦେବା ସହଜ ହେବ।
ସିଏ କଣ୍ଟାବାଞ୍ଜି ଲଢ଼ିବା ପାଇଁ ନିଷ୍ପତ୍ତି କରିବା, ଯେଉଁଟା ବିଜେଡି ଆସନ ନୁହେଁ, ମୁଁ ତ ଭାବୁଛି ଏଇଟା ଗୋଟେ ବହୁତ ସାହସିକ ପଦକ୍ଷେପ। ବିଜେଡ଼ିର ସେଇଟା ଗୋଟେ ପାରମ୍ପରିକ ଆସନ ନୁହେଁ, ତା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଯେଉଁ ସାହସ ଦେଖାଉଛନ୍ତି, ମୁଁ ସେଇଥିରୁ ଭାବୁଛି ଏଇଟା ତାଙ୍କର ଗୋଟେ ସାହସିକ ପଦକ୍ଷେପ। ତାଙ୍କର ଗୋଟେ ଦୃଢ଼ ଆତ୍ମବିଶ୍ୱାସ ଅଛି ଏବଂ ଏହା ସେ ଲଢ଼ିବା ଫଳରେ ସମଗ୍ର ପଶ୍ଚିମ ଓଡ଼ିଶା ଉପରେ, ବିଶେଷ ଭାବରେ ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ ଉପରେ ଆର ସିଧାସଳଖ ଗୋଟେ ପ୍ରଭାବ ପଡ଼ିବ।
2019ରେ ସେଠୁ ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ରହିଥିଲା। ସେ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ନିଜେ ସେ ଆହ୍ୱାନଟାକୁ ଗ୍ରହଣ କରିକି ସେଠି ଯାଉଛନ୍ତି ଯେ ତାଙ୍କର ଉପସ୍ଥିତି ସେଠି କୋଉଠି ନା କୋଉଠି ବିଜୁ ଜନତା ଦଳ କର୍ମୀମାନଙ୍କର ମନୋବଳ ବଢ଼େଇବ। ଆଉ ସେପଟ ଅଞ୍ଚଳରେ ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରଭାବ ଅଛି, ଗୋଟେ ଖାସ କରି ଲୋକସଭା ନିର୍ବାଚନ ଉପରେ ଗୋଟେ ମୋଦି ଲହର ହେବାର ସମ୍ଭାବନା ଅଛି। କୋଉଠି ନା କୋଉଠି ନବୀନ ପଟ୍ଟନାୟକଙ୍କ ଉପସ୍ଥିତି ସେଇଟାକୁ କାଉଣ୍ଟର କରିପାରିବ।
କଣ୍ଟାବାଞ୍ଜିରେ ନିଜେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ନେଇ ଘୋଷଣା ପରେ ପଶ୍ଚିମ ଓଡ଼ିଶା ବିଜେଡି ଶିବିର ଉତ୍ସାହିତ ଥିବାବେଳେ ଏହାକୁ ସମାଲୋଚନା କରିଛନ୍ତି ବିରୋଧୀ।
24 ବର୍ଷ ଭିତରେ କିଛି କଲେ ନାହିଁ। ପାଣି, ପିଇବା ପାଣିର ଘୋର ଅଭାବ ଦେଖାଯାଏ ଏବଂ କୌଣସି ଶିଳ୍ପ କାରଖାନା ସେ ଜାଗାରେ ହେଲା ନାହିଁ। ଏମିତି ବିଭିନ୍ନ ବିଷୟ ନେଇକରି କଣ୍ଟାବାଞ୍ଜି ଲୋକ ବି ଅସନ୍ତୋଷ ଅଛନ୍ତି। ତାଙ୍କୁ ସନ୍ତୋଷ କରିବା ଆଶାରେ ସେ ଆସୁଛନ୍ତି, କିନ୍ତୁ କଣ୍ଟାବାଞ୍ଜି ଲୋକ ଏଥର ତାଙ୍କୁ ଉଚିତ ଜବାବ ଦେବେ ଯେ ସେମାନେ କେତେ ଦୂର ପ୍ରତାରିତ ହେଇଛନ୍ତି, କେତେ ଦୂର ତାଙ୍କୁ ଠକାଯାଇଛି ଏବଂ କେମିତି ପଛୁଆ ହେଇକରି ଅଛନ୍ତି।
ଯେଉଁ ଜାଗାରେ ଲଢ଼ୁଛନ୍ତି, ଆଜି ଲଢ଼ିବା ପାଇଁ ଘୋଷଣା କରିଛନ୍ତି, ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ଥିଲା ଗତଥର। 128 ଭୋଟରେ ଭାରତୀୟ ଜନତା ପାର୍ଟି ସେଠୁ ପରାସ୍ତ ହୋଇଥିଲା। ପୁନର୍ବାର ଏ ଯେଉଁ ଭେଳିକି ଲୋକଙ୍କୁ ପ୍ରତାରଣା କରିବା ପାଇଁ ଏ ଯେଉଁ ଯୋଜନାବଦ୍ଧ ଉଦ୍ୟମ, ଆଉ ଲୋକ ଭଳିବେନି, ଏଇଥର ହିଁ ଜବାବ ଦେବେ।
ନିଶ୍ଚିତ ଭାବରେ all the MLA seats in Balangir ଏବଂ ପଶ୍ଚିମ ଅଞ୍ଚଳ ତାର ଫରକ ପଡ଼ିବ, ଭଲ ଭାବରେ ଇନଫ୍ଲୁଏନ୍ସ ପଡ଼ିବ। ଇନଫ୍ଲୁଏନ୍ସରେ ଆମର ପଶ୍ଚିମ ଅଞ୍ଚଳରେ ଆମେ ବହୁତ ସିଟ୍ରୁ ବହୁତ ସିଟ୍ରେ, ମେଜରିଟି ସିଟ୍ରେ ଆମେ ବିଜୟ ପ୍ରାପ୍ତ କରୁ ବୋଲିକରି ଆମେ ଆଶା ରଖୁ।
ପୁଣି ଥରେ ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହୋଇ ରାଜନୀତିରେ ବଡ଼ ଗୋଟି ଚାଳନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥର ଲଢ଼େଇ ଜୋରଦାର ହେବାର ବାର୍ତ୍ତା ଦେବା ସହ ବିଜେପି ଶିବିରରେ ହଲଚଲ ସୃଷ୍ଟି କରିଛନ୍ତି ନବୀନ। କ୍ୟାମେରାମ୍ୟାନ୍ ସୁବ୍ରତ, ଚିନ୍ମୟ, ବାଣୀନନ୍ଦନ ଓ ବିନୟଙ୍କ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, କାଳିଚରଣ ରଞ୍ଜିତ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିଜ ଝିଅର ନିର୍ବାଚନ ପ୍ରଚାର ପାଇଁ ବାପା ବିକିଦେଲେ ନିଜ ଭିଟାମାଟି ଡିହ। କେନ୍ଦ୍ରାପଡ଼ା ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା ନିଜ ଝିଅ ଦେବସ୍ମିତା ଶର୍ମାଙ୍କ ପାଇଁ ନିଜ ଜମି ବିକି ଦେଇଛନ୍ତି। ଦେବସ୍ମିତା ଶର୍ମା ଆଳି ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ସେ ଡାକ୍ତରୀ ଛାଡ଼ି ରାଜନୀତିରେ ମିଶିଛନ୍ତି। କଂଗ୍ରେସ ଟିକେଟ୍ ପାଇବା ପରେ ଆଳିରେ ଦେବସ୍ମିତା ପ୍ରଚାରକୁ ଜୋରଦାର କରିଛନ୍ତି। ପ୍ରତିକ୍ରିୟାରେ ଦେବେନ୍ଦ୍ର ଶର୍ମା କହିଛନ୍ତି, ନିର୍ବାଚନ ଖର୍ଚ୍ଚ ଦିନକୁ ଦିନ ବ୍ୟୟବହୁଳ ହେଉଛି, ଆଉ ଏହି ଦୃଷ୍ଟିରୁ ସେ ନିଜ ଜମି ବିକ୍ରି କରିଛନ୍ତି। ଦେବେନ୍ଦ୍ର ଶର୍ମା ଏହି ଆସନରୁ 2014ରେ ବିଧାୟକ ହୋଇଥିଲେ ବି 2019ରେ ହାରିଯାଇଥିଲେ। ଏବେ ଦେବେନ୍ଦ୍ରଙ୍କ ସ୍ଥାନରେ ତାଙ୍କ ଝିଅ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ବିଜେଡି ପ୍ରାର୍ଥୀ ପ୍ରତାପ ଦେବଙ୍କ ବିରୋଧରେ ଲଢ଼ିବେ ଦେବସ୍ମିତା। ପ୍ରତାପ ଦେବ ଏଠାରୁ 2000, 2004, 2009 ଓ 2014ରେ ବିଜୟୀ ହୋଇଥିଲେ।
ପ୍ରତି ନିର୍ବାଚନରେ ଆମେ ଅର୍ଥ ଯୋଗାଡ଼ କରୁ, ଜମି, ଚାଷ ଜମି ବିକ୍ରି କରି କି ପଇସା ଧାର ଉଧାର ଆଣି ନିର୍ବାଚନ ଲଢ଼ୁ। ପରବର୍ତ୍ତୀ ଅବସ୍ଥାରେ ତାକୁ ଜମିବାଡ଼ି ବିକି ମଧ୍ୟ ସୁଝୁ। ଏ ନିର୍ବାଚନରେ ଆଉ ଜମି ନାହିଁ ବିକ୍ରି କରିବା ପାଇଁ, ଚାଷ ଜମି ଶୂନ ହୋଇଯାଇଛି। ତେଣୁ ଘର ଡିହରୁ କିଛି ଅଂଶ ବିକିବାକୁ ବାଧ୍ୟ ହେଲି, ନହେଲେ ନିର୍ବାଚନ କେମିତି ଲଢ଼ିବା? ମଦ ଏବଂ ଅର୍ଥର ପ୍ରଚଣ୍ଡ କାରବାର ଏଠି ହେଉଛି, ତାକୁ ମୁକାବିଲା କରିବା ପାଇଁ କିଛି ପରିମାଣରେ ଅର୍ଥର ଆବଶ୍ୟକତା ଅଛି। ତେଣୁ ବାଧ୍ୟ ହେଲି ଘର ଡିହରୁ କିଛି ବିକିବା ପାଇଁ, କେବଳ ଆଳିକୁ ମାଫିଆ କବଳରୁ ମୁକ୍ତ କରିବା ପାଇଁ, ମାଫିଆ ରାଜ ହଟେଇବା ପାଇଁ, ଦୁର୍ନୀତିଗ୍ରସ୍ତ ରାଜନେତା, ମଦ ମାଫିଆଙ୍କୁ ହଟେଇବା ପାଇଁ ଯାହା ଦରକାର ପଡ଼ିବ ତାହା କରାଯିବ।
ପ୍ରସନ୍ନ ଆଚାର୍ଯ୍ୟ ଓ ରୋହିତ ପୂଜାରୀଙ୍କ ବିଧାନସଭା ଆସନକୁ ନେଇ ଯାହା ଚର୍ଚ୍ଚା ହେଉଥିଲା ତାହା ସତ ହୋଇଛି। ଦୁଇ ଜଣଙ୍କ ଆସନ ଅଦଳବଦଳ କରିଛନ୍ତି ବିଜେଡି ସୁପ୍ରିମୋ। ସମ୍ବଲପୁରରୁ ପ୍ରସନ୍ନଙ୍କ ସ୍ଥାନରେ ରୋହିତ ଓ ରେଢ଼ାଖୋଲରୁ ରୋହିତଙ୍କ ସ୍ଥାନରେ ପ୍ରସନ୍ନଙ୍କୁ ପ୍ରାର୍ଥୀ କରିଛି ବିଜେଡି।
ରୋହିତ ଗଲେ ସମ୍ବଲପୁର, ପ୍ରସନ୍ନ ଆସିଲେ ରେଢ଼ାଖୋଲ।
ପୂର୍ବରୁ ଘୋଷିତ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ସମ୍ବଲପୁର ଓ ରେଢ଼ାଖୋଲର ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ସମ୍ବଲପୁର ଶ୍ରୀ ରୋହିତ ପୂଜାରୀ, ରେଢ଼ାଖୋଲ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ।
ପ୍ରସନ୍ନ ଆଚାର୍ଯ୍ୟଙ୍କ ସମ୍ବଲପୁରରୁ ଲଢ଼ିବାକୁ ଇଚ୍ଛୁକ ନଥିବା ନେଇ ଯେଉଁ ଆକଳନ କରାଯାଉଥିଲା, ଶେଷରେ ତାହା ସତ ହୋଇଛି। ବଦଳିଛନ୍ତି ସମ୍ବଲପୁର ଓ ରେଢ଼ାଖୋଲର ବିଜେଡି ପ୍ରାର୍ଥୀ। ରୋହିତ ପୂଜାରୀଙ୍କୁ ସମ୍ବଲପୁର ପଠାଯାଇଥିବା ବେଳେ ରେଢ଼ାଖୋଲରୁ ପ୍ରାର୍ଥୀ ହେବେ ପ୍ରସନ୍ନ ଆଚାର୍ଯ୍ୟ। ଅର୍ଥାତ୍ ରେଢ଼ାଖୋଲରେ ରୋହିତ ପୂଜାରୀଙ୍କ ବଦଳରେ ଲଢ଼ିବେ ପ୍ରସନ୍ନ ଆଚାର୍ଯ୍ୟ, ଆଉ ସମ୍ବଲପୁରରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ସ୍ଥାନରେ ଲଢ଼ିବେ ରୋହିତ ପୂଜାରୀ। କୁହାଯାଉଥିଲା ଟିକେଟ ଘୋଷଣା ପରେ ପ୍ରସନ୍ନ ଆଚାର୍ଯ୍ୟ ସମ୍ବଲପୁରରେ ଲଢ଼ିବା ପାଇଁ ଅମଙ୍ଗ ଥିଲେ। ଶେଷରେ ପ୍ରାର୍ଥୀ ଅଦଳବଦଳ କରିଛି ବିଜେଡି। ବର୍ତ୍ତମାନ ରେଢ଼ାଖୋଲ ଆସନରେ ପ୍ରସନ୍ନ ଆଚାର୍ଯ୍ୟଙ୍କର ମୁକାବିଲା ବିଜେପିର ଦେବେନ୍ଦ୍ର ମହାପାତ୍ର ଓ କଂଗ୍ରେସର ଆସଫ ଅଲ୍ଲୀଙ୍କ ସହ ହେବ। ପ୍ରସନ୍ନ 2009 ମସିହାରେ ଏହି ଆସନରୁ ଜିତିଥିଲେ। ପ୍ରସନ୍ନ କହିଛନ୍ତି, ସେ ଟିକେଟ ନେଇ ଅସନ୍ତୁଷ୍ଟ ନଥିଲେ, ଲଢ଼େଇ ଜୋରଦାର ହେବ।
ରେଢ଼ାଖୋଲ ଆସନରୁ 2014 ଓ 2019ରେ ଜିତିଥିଲେ ରୋହିତ ପୂଜାରୀ। ରୋହିତ ସେଠାରେ ସଂଗଠନ କରିବା ସହ ପ୍ରଚାର ମଧ୍ୟ କରୁଥିଲେ। ହେଲେ ଏବେ ରେଢ଼ାଖୋଲକୁ ପୁଣି ଥରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ରିଟର୍ଣ୍ଣ ରାଜ୍ୟ ରାଜନୀତିକୁ ରୋଚକ କରିଛି। କାରଣ ଏଠାରେ 2019ରେ ବିଜେପିରୁ ଦେବେନ୍ଦ୍ର ମହାପାତ୍ର ଓ କଂଗ୍ରେସରୁ ଆସଫ ଅଲି ଖାଁକୁ ପ୍ରାର୍ଥୀ କରିଥିଲା ଦଳ। ଆଉ ଏବେ ଉଭୟଙ୍କୁ ରିପିଟ୍ କରିଛନ୍ତି ଦୁଇ ଦଳ।
ସେ ଆଗରେ ଯେଉଁ ବି ପ୍ରତିଦ୍ୱନ୍ଦ୍ୱୀ ଥାଆନ୍ତୁ, ଦଳ ନିର୍ବାଚନକୁ ସିରିୟସଲି ନିଏ ଏବଂ ସବୁ ଫାଇଟ୍କୁ ଆମେ ଗୁରୁତ୍ୱ ଦେଉ। ସମ୍ବଲପୁର ଫାଇଟ୍କୁ ବି ଆମେ ଗୁରୁତ୍ୱ ଦେଉଛୁ ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଯେଉଁ ବିକାଶର ପ୍ରକ୍ରିୟା ସମ୍ବଲପୁରରେ ମଧ୍ୟ ନବୀନ ବାବୁଙ୍କ ନେତୃତ୍ୱ ତଳେ ହେଇଛି, ତାର ପ୍ରତିଫଳନ ଏ ନିର୍ବାଚନରେ ହେବ ଏବଂ ଓଡ଼ିଶାବାସୀ, ସମ୍ବଲପୁରବାସୀ, ରେଢ଼ାଖୋଲବାସୀ, ସମଗ୍ର ଓଡ଼ିଶାବାସୀ ଏ ନିର୍ବାଚନରେ ବିଜୁ ଜନତା ଦଳକୁ ପୂର୍ବ ଭଳି ପ୍ରବଳ ସମର୍ଥନ ଦେବେ।
ବିଜେପି ଗଡ଼ରେ ଲଢ଼ିବେ ରୋହିତ, ଜୟନାରାୟଣଙ୍କୁ ଟକ୍କର ଦେବେ ଜିଲ୍ଲା ସଭାପତି। ରେଢ଼ାଖୋଲ ବଦଳରେ ସମ୍ବଲପୁରରୁ ଲଢ଼ିବେ ରୋହିତ ପୂଜାରୀ। ରୋହିତ ପୂଜାରୀ ଜିଲ୍ଲା ବିଜେଡିର ସଭାପତି ଅଛନ୍ତି। ସମ୍ବଲପୁର ବିଧାନସଭା ଆସନ ବିଜେପିର ଗଡ଼ ବୋଲି କୁହାଯାଉଛି। ଏଠାରେ 2014ରେ ହିଁ ଜିତି ପାରିଥିଲା ବିଜେଡି। 2000, 2004, 2009 ଓ 2019ରେ ଜିତିଥିଲେ ଜୟନାରାୟଣ ମିଶ୍ର। ସମ୍ବଲପୁର ବିଧାନସଭା ଆସନ ପାଇଁ ରୋହିତ ପୂଜାରୀ ହେଉଛନ୍ତି ନୂଆ। ଏଠାରୁ ଏଥର ବି ଚାରି ଚାରିଥରର ବିଧାୟକ ଜୟନାରାୟଣ ମିଶ୍ର ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ବି ନୂଆ ମୁହଁ ଦୁର୍ଗା ପାଢ଼ୀଙ୍କୁ ପ୍ରାର୍ଥୀ କରିଛି। ଆଉ ଟିକେଟ ପାଇବା ପରେ ରୋହିତ ପୂଜାରୀ କହିଛନ୍ତି, ଦଳ ତାଙ୍କୁ ଯେଉଁଠୁ କହିବ ସେଠାରୁ ସେ ଲଢ଼ିବେ।
ଦଳର ଇକ୍ୱେସନରେ କାହାକୁ କୋଉଠି ଦେଲେ ଦଳ ପାଇଁ ଭଲ ହେବ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥାନ୍ତି ଏବଂ ସେ ଯେଉଁଠି ଭାବୁଛନ୍ତି କି ଯିଏ ସୈନିକ ଭାବରେ ତାଙ୍କର କାମ କରିବ, ଆଉ ମୋତେ ଯେଉଁଠି ସେ ସୈନିକ ଭାବରେ ତାଙ୍କର ଦାୟିତ୍ୱ ଦେଲେ, ମୁଁ ବିଗତ ଦିନରେ ବି MP ଲଢ଼ିଛି, ଏଇନା ବିଧାନସଭା ରେଢ଼ାଖୋଲ ଦୁଇ ଦୁଇ ଥର ଲଢ଼ିଛି, ଏଥର ବି ଲଢ଼ିବା ପାଇଁ ଯାଉଥିଲି, ଏଇନା ମୋତେ ଫେର ସମ୍ବଲପୁର ଦେଲେ, ସମ୍ବଲପୁରରେ ବି ଲଢ଼େଇ କରିବି।
ମୋତେ କିଛି ଚିନ୍ତା ନାହିଁ। ମୋତେ ରୋହିତ ପୂଜାରୀ ଆସୁ, ପ୍ରସନ୍ନ ଆଚାର୍ଯ୍ୟ ଆସୁ କି ଯିଏ କେହି ଆସୁ, ମୁଁ କୌଣସି ଅସନ୍ତୁଷ୍ଟ ତାଙ୍କର ଅସନ୍ତୁଷ୍ଟରେ ବିଶ୍ୱାସ କରେ ନାହିଁ। ମୁଁ ମୋର ସଂଗଠନ, ମୋର ସମର୍ଥକମାନଙ୍କ ଉପରେ ବିଶ୍ୱାସ କରେ।
ସମ୍ବଲପୁର ଲୋକସଭା ଆସନରେ ଏଥର ହେଭିୱେଟ୍ ଲଢ଼େଇ ହେଉଛି। ବିଜେପିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡିରୁ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରାର୍ଥୀ ହୋଇଛନ୍ତି। ଆଉ ଏହି ଦମଦାର ଲଢ଼େଇରେ ବିଧାନସଭା ଆସନ ପାଇଁ ରୋହିତ ପୂଜାରୀଙ୍କର ଏଣ୍ଟ୍ରି ସମ୍ବଲପୁର ରାଜନୀତିକୁ ଉଷ୍ମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଅନୁଜ ଦାସ, ଜ୍ୟୋତିପ୍ରକାଶ ଦାସ ଓ ସମ୍ବଲପୁରରୁ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟବାସୀଙ୍କୁ ଆହୁରି କଲବଲ କରିବ ତାତି, ରାତିରେ ବି ତ୍ରାହି ମିଳିବନି। ଆଗାମୀ 5 ଦିନ ଯାଏଁ ଦିନରେ ଖରା ଆଉ ରାତିର ଗରମ ଲୋକଙ୍କୁ ନାକେଦମ କରିବ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ରାଜ୍ୟରେ 3 ଦିନ ପାଇଁ ସ୍କୁଲ ଛୁଟି ବି ଘୋଷଣା କରାଯାଇଛି। ତେବେ ଆଜି 43.2 ଡିଗ୍ରୀ ଛୁଇଁଛି ତାଳଚେରର ତାପମାତ୍ରା। 28ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ତେବେ ତାଳଚେରରେ ଆଜି 43.2 ଡିଗ୍ରୀ ସେଲସିୟସ୍, ନୂଆପଡ଼ାରେ 43 ଡିଗ୍ରୀ, ବୌଦ୍ଧରେ 42.8 ଡିଗ୍ରୀ, ନୟାଗଡ଼ରେ 42.7 ଡିଗ୍ରୀ, ପାରଳାଖେମୁଣ୍ଡିରେ 42.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିଭଳି ଅନୁଗୁଳରେ 42.7, ବାରିପଦାରେ 42.6, ଭୁବନେଶ୍ୱରରେ 41.7, କଟକରେ ମଧ୍ୟ 41 ଆଉ ସମ୍ବଲପୁରରେ ମଧ୍ୟ 41.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି।
ଆହୁରି 5 ଦିନ କଲବଲ କରିବ ତାତି। 20 ତାରିଖ ଯାଏ ବନ୍ଦ ରହିବ ସ୍କୁଲ। ରାତି ପାହିଲା ବେଳକୁ ଗୁଳୁଗୁଳି, ଘଣ୍ଟାଏ ପରେ ଆରମ୍ଭ ହୋଇଯାଉଛି ଗରମ। ଦିନ ବଢ଼ିବା ସହିତ ବଢୁଛି ତାତି। ଘରେ ରହିବା ଯେମିତି ମୁସ୍କିଲ ହେଉଛି, ବାହାରକୁ ବାହାରିଲେ ଅବସ୍ଥା ଆହୁରି ସାଂଘାତିକ ହୋଇଯାଉଛି। ତାତି ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ କଲବଲ କରିଛି। ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 5 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ ବୋଲି ସତର୍କ କରାଇଦେଇଛି। ଦିନ ସହ ରାତିରେ ପ୍ରବଳ ଗରମ ଅନୁଭୂତ ହେବ। ନୟାଗଡ଼, ମୟୂରଭଞ୍ଜ, ଗଜପତି, ନୂଆପଡ଼ା, ଅନୁଗୁଳ, ବଲାଙ୍ଗୀର, ବୌଦ୍ଧ ଓ ମାଲକାନଗିରି ଜିଲ୍ଲାରେ ତାପମାତ୍ରା 43ରୁ 45 ଡିଗ୍ରୀ ଛୁଇଁବା ଆଶଙ୍କା। ସନ୍ଧ୍ୟାବେଳେ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। 21 ତାରିଖ ପରେ ଦକ୍ଷିଣ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହୋଇପାରେ ହାଲୁକା ବର୍ଷା।
17, 18, 19, 20, 21 ତାରିଖ ପର୍ଯ୍ୟନ୍ତ ଆମର ହିଟ୍ ୱେଭ୍, ଗ୍ରୀଷ୍ମ ପ୍ରବାହ ପୁରା ରାଜ୍ୟରେ ରହିବ। ପୁରା ରାଜ୍ୟରେ ବହୁତ ସାରା ଜାଗାରେ 40 ଡିଗ୍ରୀ, କମ୍ ସେ କମ୍ 40 ଡିଗ୍ରୀ ଟେମ୍ପରେଚର ତ ଯିବ ହିଁ ଯିବ। ଦିନ ତାପମାତ୍ରା 40 ଡିଗ୍ରୀ ଟେମ୍ପରେଚର ରହିବା ସହିତ କିଛି କିଛି ଜାଗାରେ 43ରୁ 45 ଡିଗ୍ରୀ ଟେମ୍ପରେଚର ତକ୍ ବି ପହଞ୍ଚିବାର ସମ୍ଭାବନା ରହିଛି।
ପୂର୍ବରୁ ପଶ୍ଚିମ, ଉପକୂଳରୁ ଉପାନ୍ତ ସବୁଠି ଏକାକାର ସ୍ଥିତି। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେଉଛି ସାରା ରାଜ୍ୟ। କେନ୍ଦୁଝର ଭଳି ଖଣି ଅଞ୍ଚଳରେ ଅବସ୍ଥା ସାଂଘାତିକ ହେଉଛି। ପ୍ରବଳ ଖରାରେ ସନ୍ତୁଳି ହେଉଛନ୍ତି ଲୋକେ। ଓଦା କପଡ଼ା ଓ ଛତା ଧରି ବାହାରକୁ ବାହାରୁଛନ୍ତି। ଖରାରୁ ରକ୍ଷା ପାଇବା ପାଇଁ ଲସି, ଆଖୁରସ ଆଦି ଦୋକାନରେ ଲୋକଙ୍କ ଭିଡ଼ ଲାଗୁଛି।
ଖରା ତ ବହୁତ ହେଉଛି। ଯିବାର ଅଛି ଟାଟା। ଟାଟା ଆଉ ତ ମିନିମମ୍ 50 କିଲୋମିଟର ହେବ, ବସ୍ରେ ବି ଯିବାକୁ ହେବ। ପାଣି ପିଇକି ଆଉ ଲସି ଫସି ପିଇକି ଯିବାକୁ ହେବ। ହେଲେ କ'ଣ କରିବୁ, କାମ ଅଛି, ଯେମିତି କରି ହେଲେ ଯିବାକୁ ହେବ।
କଷ୍ଟ ତ ଲାଗୁଛି ଆଜ୍ଞା, ଚାଷ ହେଇଛି ଯେହେତୁ ଆଣିକରି ପରିବା ତ ବିକ୍ରି କରିବୁ ନା ଆଜ୍ଞା, ଛୁଆ ପିଲା ପୋଷିବୁ କେମିତି? ଖରାଟା ପ୍ରବଳ, ଆଉ ଛତା ନେଇକି ବସିଛୁ। ଆଉ
ଆଗକୁ ତ ବହୁତ ଖରା ହେବ।
ଖରା ହେଲେ ବି ଆଜ୍ଞା ପରିବା କରିଛୁ ଯେହେତୁ ଆଣିକରି ବଜାରରେ ବିକ୍ରି କରିବୁ, ଆଉ ଛତା ଧରିକରି। ଆଉ
3 ଦିନ ବନ୍ଦ ରହିବ ରାଜ୍ୟର ସବୁ ସ୍କୁଲ। ଗ୍ରୀଷ୍ମ ପ୍ରବାହ ଓ ତାତି ବଢ଼ିବା ଯୋଗୁଁ ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ସ୍କୁଲଗୁଡ଼ିକ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। 18 ଓ 19 ତାରିଖ ପାଇଁ ମୟୂରଭଞ୍ଜ, ନୂଆପଡ଼ା, ଗଜପତି, ନୟାଗଡ଼ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାସହ 21 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯୋଡ଼ାରୁ ମହେଶ୍ୱର ସାହୁ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ରାମନବମୀରେ ଅଯୋଧ୍ୟାର ରାମଲଲାଙ୍କ ମନ୍ଦିରରେ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ରାମ ମନ୍ଦିରରେ ରାମଲଲାଙ୍କ ସୂର୍ଯ୍ୟ ତିଲକର ଏହି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ପୁରା ଦେଶ ଆଜି ଚାହିଁ ରହିଥିଲେ। ରାମଲଲାଙ୍କ ମସ୍ତକରେ ପାଖାପାଖି 4 ମିନିଟ୍ ଯାଏ ସୂର୍ଯ୍ୟଙ୍କ କିରଣ ପଡ଼ିଛି। ବିଜ୍ଞାନର ଫର୍ମୁଲା ଅନୁସାରେ ଏହା ସମ୍ଭବ ହୋଇପାରିଛି। ଆଜି ହେଉଛି ଭକ୍ତଙ୍କ ପାଇଁ ଅମୃତ ବେଳା। ଜନ୍ମୋତ୍ସବର ପ୍ରତ୍ୟେକ ପ୍ରକ୍ରିୟା ଅବିସ୍ମରଣୀୟ ହୋଇଛି। ଦିନ 12ଟାରେ ଶ୍ରୀରାମଙ୍କ ଜନ୍ମ ଓ ମର୍ଯ୍ୟାଦା ପୁରୁଷଙ୍କ ମସ୍ତକରେ ସୂର୍ଯ୍ୟ ତିଳକ କରାଯାଇଛି। ଆଉ ଏହାର ସାକ୍ଷୀ ହୋଇଛନ୍ତି ବିଶ୍ୱର କୋଟି କୋଟି ରାମ ଭକ୍ତ। ବୈଜ୍ଞାନିକ ଉପାୟରେ ଏହି ସୂର୍ଯ୍ୟ ତିଳକ କରାଯାଇଛି। ବୈଜ୍ଞାନିକ ଏନେଇ ଗବେଷଣା କରିଛନ୍ତି ଓ ବିଗତ ଦିନରେ ଏହାର ଟ୍ରାଏଲ୍ ବି କରାଯାଇଥିଲା। ଜାନୁଆରୀରେ ରାମ ମନ୍ଦିର ପ୍ରତିଷ୍ଠା ହେବା ପରେ ରାମଲାଲାଙ୍କୁ ଦର୍ଶନ କରିବାକୁ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମୁଛି। ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ ରାମଲାଲା। ଏଲ୍ଏନ୍ଟି ଏହି ପ୍ରୋଜେକ୍ଟ ନିର୍ମାଣ କରିଥିଲା। ଏଥିରେ ସାମିଲ ଥିଲେ ଇଞ୍ଜିନିୟର ପିକେ ପଟ୍ଟନାୟକ।
ମନ୍ଦିରରେ ବର୍ତ୍ତମାନ ଯେଉଁ ଆପଣ ଦେଖିଲେ ଆଜି ସୂର୍ଯ୍ୟ ତିଲକ ହେଲା, ତ ତା ପାଇଁ ବହୁତ ଆମକୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିଥିଲା। ବହୁତ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ମନ୍ଦିରର ସେକେଣ୍ଡ ଫ୍ଲୋର୍ କାମ ସରିନଥିଲା। ତ ସେଥିପାଇଁକା ଗୋଟେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ, ସେ ପାଇପ୍ ଫିକ୍ସିଂ, ଆପଣଙ୍କର ଗୋଟେ 300 ଏମ୍ଏମ୍ର ପଥର ଭିତରେ, ଯେମିତିକି ଆପଣ ଦେଖିଥିବେ ଗର୍ଭଗୃହରେ ପ୍ରଥମେ ସ୍ୟାଣ୍ଡଷ୍ଟୋନ୍ ରହିଛି, ତାପରେ ମାର୍ବଲର, ପୁରାଣା ମାର୍ବଲର କ୍ଲାଡ଼ିଂ ରହିଛି। ତ ତାକୁ ସବୁ ଆରେଞ୍ଜମେଣ୍ଟ କରିକି ତାକୁ ପୁଣି ଆଉ ଥରେ ବୋର୍ କରିକି ଗୋଟେ 300 ଏମ୍ଏମ୍ର ଗୋଟେ ବୋରିଂ କରାହେଲା। ତାପରେ ଏଥିରେ ଚାରିଟା ଲେନ୍ସ ଆପଣଙ୍କର ପାଇପ୍ ଫିକ୍ସ ହେଲା, ବ୍ରାସ୍ର ପାଇପ୍ ଫିକ୍ସିଂ କରାହେଲା। ସୂର୍ଯ୍ୟଙ୍କର ଯେତେବେଳେ ଟିଲ୍ଟିଂ ପୋଜିସନିଂ ରହେ 12ଟା ବେଳକୁ, ତ ସେଇ ପୋଜିସନିଂକୁ ନର୍ଥରୁ ଆପଣଙ୍କ ସାଉଥ୍ ସାଇଡ଼୍ରୁ ନର୍ଥ ସାଇଡ଼୍କୁ ଡାଇଭର୍ଟ କରିବା ପାଇଁ ତ ସେଇ ଆରେଞ୍ଜମେଣ୍ଟ ସବୁ କରାହେଲା। ଆଉ ଚାରିଟା ଲେନ୍ସ ଆଉ ଚାରିଟା ମିରର ଏଥିରେ ୟୁଜ୍ ହେଇଛି। ଆଉ ମନ୍ଦିରରେ ସେମିତି ଷ୍ଟାର୍ଟିଂରୁ ସେମିତି କୌଣସି ମନ୍ଦିରରେ ଇଏ ନଥିଲା ଯେ ପ୍ରଥମ କିରଣ ପଡ଼ିବ ବୋଲି। ତ ଯେହେତୁ ଆମର ପୋଜିସନିଂକୁ ଦେଖିକି ଦିନ 12ଟାରେ ସେଇଟା ଫିକ୍ସ କରାଯାଇଛି।
ତେବେ ଓଡ଼ିଆ ବୈଜ୍ଞାନିକ ସରୋଜ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଏହି ପ୍ରୋଜେକ୍ଟର ଡିଜାଇନ୍ ପ୍ରସ୍ତୁତ ହୋଇଥିଲା। ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ବୈଜ୍ଞାନିକ ଅଛନ୍ତି ସରୋଜ। ବର୍ତ୍ତମାନ ସମୟରେ ଆମ ସହିତ ମଧ୍ୟ ସରୋଜ କୁମାର ପାଣିଗ୍ରାହୀ ଯୋଡ଼ି ହୋଇଯାଇଛନ୍ତି, ଯିଏକି ପ୍ରୋଜେକ୍ଟର ଡିଜାଇନ୍ ପ୍ରସ୍ତୁତ କରିଥିଲେ ଓଡ଼ିଆ ବୈଜ୍ଞାନିକ। ତେବେ କେମିତି ରହିଥିଲା ଏହି ପ୍ରୋଜେକ୍ଟ ଆଉ କିଭଳି ଭାବରେ କାମ କରିଥିଲେ ଆପଣ ଶ୍ରୀଯୁକ୍ତ ପାଣିଗ୍ରାହୀ? ପ୍ରଥମେ ତ ଆପଣଙ୍କୁ ଅଭିନନ୍ଦନ ଯେ ଏତେ ସୁନ୍ଦର ପ୍ରୋଜେକ୍ଟ ଯେଉଁଟା ଗୋଟେ ଚିନ୍ତା ପରିକଳ୍ପନା କରାଯାଇଥିଲା, ଏଇଟା ଗୋଟେ ସଫଳତାର ସହ ସାରା ଦେଶ ତାକୁ ଦେଖିଛନ୍ତି। ତ କେମିତି ରହିଥିଲା ଆପଣଙ୍କ ନେତୃତ୍ୱରେ ଯେହେତୁ ଏ ପ୍ରୋଜେକ୍ଟ ହେଇଥିଲା?
ହଁ, ଏ ଯୋଉ ପ୍ରୋଜେକ୍ଟ ଆମେ ବର୍ଷେ ହେଲା ଷ୍ଟାର୍ଟ କରିଥିଲୁ ହେଲା, ଇଏ ଆସିଥିଲା ଜୁନ 2023ରୁ ଷ୍ଟାର୍ଟ କରିଥିଲୁ।
ଆଜ୍ଞା।
ଏଥିରେ ଆମର ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ, ଯୋଉ କି ଆଗରୁ ହିଁ ମନ୍ଦିର କନଷ୍ଟ୍ରକ୍ସନରେ ଇନଭଲ୍ଭ ଅଛି, ତ ସେଇ କାରଣରୁ ଟ୍ରଷ୍ଟ ଆମ ଡାଇରେକ୍ଟରକୁ ରିକ୍ୱେଷ୍ଟ କରିଥିଲା, ତ ଆମେ ସେଟା ଚ୍ୟାଲେଞ୍ଜ ହିସାବରେ ନେଇଥିଲୁ। ଆଉ ଆମେ ତା ସହିତ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ଏଷ୍ଟ୍ରୋଫିଜିକ୍ସ, ଯିଏକି କମ୍ପ୍ଲିଟ ଏଷ୍ଟ୍ରୋଫିଜିକ୍ସ ଉପରେ କାମ କରେ, ଆମର ଏଥିରେ ରିକ୍ୱାରମେଣ୍ଟ ବି ଥିଲା, ତ ଆମ ସହିତ କୋଲାବୋରେଟିଭ କାମ ସେମାନେ କରିଥିଲେ। ଆଉ ଗୋଟେ ହଉଛି ଅପ୍ଟିକାଲ, ଗୋଟେ ବାଙ୍ଗାଲୋର ବେସ୍ଡ ଅପ୍ଟିକ୍ସ କମ୍ପାନୀ, ଯିଏକି ଟୋଟାଲ ଫେବ୍ରିକେସନ ଆଣ୍ଡ ଇନଷ୍ଟଲେସନ କାମ କରିଛି, ଯେଉଁଥିରେ କି ତାର ପୁରା that is also sponsored.
By Optica, around 1.2 crore जो project that is sponsored by Optica। और यह मेन चैलेंज ଥିଲା କି ଏଟା ଆମେ ଫାର୍ଷ୍ଟ ଡିଜାଇନ କରିଥିଲୁ ଥାର୍ଡ ଫ୍ଲୋର ପାଇଁ। ଆକର୍ଡିଂଲି हम लोगों ने ସମସ୍ତେ ପ୍ଲାନିଂ କରିସାରିଥିଲୁ ଆଣ୍ଡ କିନ୍ତୁ ବର୍ତ୍ତମାନ ଜଣା ପଡ଼ିଲା ଯେ ସେକେଣ୍ଡ ଫ୍ଲୋର।
ତ ସରୋଜ ପାଣିଗ୍ରାହୀ ଯିଏକି ବୈଜ୍ଞାନିକ ରହିଥିଲେ, ଏଇ ଯେଉଁ ପ୍ରୋଜେକ୍ଟ ଆପଣ ଦେଖୁଛନ୍ତି ଆଜି, ଏ ଯେଉଁ ଭବ୍ୟ ଦୃଶ୍ୟ ପୁରା ଦେଶ ଦେଖିଛି, ଗୋଟିଏ ପଟେ ଭକ୍ତି ଆଉ ବିଜ୍ଞାନର ଯାହା ଗୋଟେ ସମ୍ମିଶ୍ରଣ ଦେଖିବାକୁ ମିଳିଥିଲା। ତେବେ ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେମିତି ଆପଣ କହୁଥିଲେ ଯେ ଗୋଟେ ଚ୍ୟାଲେଞ୍ଜ ହିସାବରେ ଆପଣ ଏହାକୁ ନେଇଥିଲେ ଏବଂ ଶେଷ ମୁହୂର୍ତ୍ତରେ ଜଣାପଡ଼ିଲା ଯେ ତୃତୀୟ ମହଲା ନୁହଁ, ଦ୍ୱିତୀୟ ମହଲାରେ ଏ କାମ କରିବାକୁ ପଡ଼ିବ। ତ ନିଶ୍ଚିତ ଭାବରେ ହଠାତ୍ ଯେତେବେଳେ ଗୋଟେ ସବୁକିଛି ପରିବର୍ତ୍ତନ ହେଇଗଲା, ତ ସେ ନେଇକି ଆପଣ କେମିତି ପ୍ରୋଜେକ୍ଟ ଆଗକୁ ନେଲେ?
ଯେତେବେଳେ ପରିବର୍ତ୍ତନ ହେଲା, ଆମର ଲେନ୍ସ ଡିଜାଇନ କରିବା ଚେଞ୍ଜ କରିବାକୁ ପଡ଼ିଲା ହେଲା। ତ ବର୍ତ୍ତମାନ ଗୋଟେ ହେଲା କି ନେକ୍ସଟ ଇୟର ରେଡି ହେଇଯିବ third floor, then we will permanently fix। କାହିଁକିନା ଆଜି ଆମେ ଯେମିତି ତାକୁ ପ୍ରୋଜେକ୍ଟ କମ୍ପ୍ଲିଟ ହେଲା, till now I am in Ayodhya to dismantle the system। Dismantle କରି ଆଜି ରାତିରେ ପୁରା ଡିସମେଣ୍ଟଲ କରିକି ଆମେ ତାକୁ ରିଜର୍ଭ ମାନେ ଷ୍ଟୋର ରୁମରେ ରଖିବୁ। ପୁଣି ନେକ୍ସଟ ଇୟର ତାକୁ finally we will fix it।
ଆଜ୍ଞା।
ତ ଏକ୍ସଟ୍ରା ଗୋଟେ ଫ୍ଲୋର ପାଇଁ ଏକ୍ସଟ୍ରା ପାଇପ୍ ଲାଇନ୍ ଲଗେଇବାର ଅଛି ଆଣ୍ଡ ଲାଇସେନ୍ସ ଲାଗିବ, ମାନେ ଏକ୍ସଟ୍ରା କାମ ବଢିଲା ହେଲା। ଏହା ହଉଛି କଥା। ମଗର ଇଟ୍ is actually ଆମେ ଟ୍ରାଏଲ କରିଥିଲୁ 8 ତାରିଖ ଦିନ, ପରଦିନ ବି ଟ୍ରାଏଲ କଲୁ, କାଲି ବି କଲୁ, କିନ୍ତୁ ଆଜି ଆମକୁ ମାନେ ସକ୍ସେସଫୁଲ ହେଲା, ସେଥିପାଇଁ ବହୁତ ଖୁସି ବି ଲାଗୁଛି।
ଆଜ୍ଞା, ବହୁତ ତ ଖୁସି ଲାଗୁଛି। ଯେମିତି ଆପଣ କହିଲେ 8 ତାରିଖ ଦିନ ଟ୍ରାଏଲ୍ କରିଥିଲେ, କିନ୍ତୁ ଗୋଟେ ଥାଏ ଯେ ଆପଣ ଯେତେ ପରୀକ୍ଷା ନିରୀକ୍ଷା କରନ୍ତୁ, ଫାଇନାଲ ଆଉଟପୁଟଟା କ'ଣ ଆସୁଛି, ଅର୍ଥାତ୍ ଯେଉଁ କାମକୁ ବା ଯେଉଁ ଦୃଶ୍ୟ ଦେଖିବାକୁ ପୁରା ଦେଶ ଅପେକ୍ଷା କରିଛି, ସେଥିରେ କିଛି ଏପଟ ସେପଟ ହେଇଯିବନି ତ, ମାନେ ଏଇ ଜିନିଷଟା ବି ଗୋଟେ ସବୁବେଳେ ମନରେ ଥାଏ।
ହଁ, ଯେତେବେଳେ କାଲି ଆମେ ଦେଖିଲୁ କି ଡିଡି ନ୍ୟୁଜ ତାର କ୍ୟାମେରା ଫ୍ୟାମେରା ଫିଟ୍ କରୁଛନ୍ତି, ଆମେ ଜାଣିଲୁ ଯେ it will live telecast actually। ତ ଟେନସନ ତ ଆସିଲା, ମାନେ ବାଇଚାନ୍ସ କିଛି ଗୋଟେ ହବ, କିନ୍ତୁ we are confident actually, nothing will happen ହେଲା, and we got the success।
ଆଜ୍ଞା ଆଜ୍ଞା, ଆପଣଙ୍କ ନେତୃତ୍ୱରେ ଏଇ ସଫଳତା ବର୍ତ୍ତମାନ ସମୟରେ ଯଦି ଦେଖିବା, ପୁରା ଦେଶ ଆଜି ଏଇ ସଫଳତା ଦେଖିଛି। ଜଣେ ଓଡ଼ିଆ ପୁଅ ଏଇ ପ୍ରୋଜେକ୍ଟରେ ଅଛନ୍ତି ଏବଂ କେତେ ଜଣ ଆପଣଙ୍କ ସହିତ ଏଇ ପ୍ରୋଜେକ୍ଟରେ ରହିଥିଲେ ଏବଂ ସମସ୍ତଙ୍କ ମନରେ ଗୋଟେ କ'ଣ ଚାଲିଥିଲା ଯେ ପାଇପ୍ ସାହାଯ୍ୟରେ, ମାନେ ଗୋଟେ ବୈଜ୍ଞାନିକ ପଦ୍ଧତିରେ ଜିନିଷଟା କରାଯିବ ଆଉ ପୁରା ସାରା ଦେଶ ରାମ ଭକ୍ତ ଅପେକ୍ଷା କରିକି ରହିଥିବେ ଏଇ ବିରଳ ଦୃଶ୍ୟ ଦେଖିବାକୁ।
ହଁ, ଏସବୁ ଯୋଉ ପାଇପ୍ ଆମ ଲୋକ ଆମେ ଚେଷ୍ଟା କରିଥିଲୁ, ତାକୁ ଡିଫରେଣ୍ଟ ସାଇଜର ପାଇପ୍ ଲଗେଇଲୁ, ମାନେ we tested a lot actually। ମାନେ ଇଭେନ୍ ଲାଷ୍ଟ ମନ୍ଥ ଆମର ଯୋଉ ଅପ୍ଟିକା ବାଙ୍ଗାଲୋରରେ ବି ଆମେ ଗୋଟେ 3 ଷ୍ଟୋରି ବିଲ୍ଡିଂ ରୁ ପୁରା ସିଷ୍ଟମକୁ ପ୍ରୋଟୋଟାଇପକୁ ଟେଷ୍ଟ କଲୁ whether it will work or not ହେଲା। ତ ସେଇ ଅନୁସାରେ ସେଟା ପୁଣି ଟ୍ରାନ୍ସପୋର୍ଟ ହେଲା ଆଣ୍ଡ ରାମ ମନ୍ଦିରରେ ଆକ୍ଚୁଆଲି ଲଗେଇବାଟା ବହୁତ କଷ୍ଟ ଥିଲା, କାହିଁକି ନା ଆମର ହଉଛି ଅପ୍ଟିକ୍ସରେ ମାଇକ୍ରନ୍ ଲେଭେଲ we are distance, ମାନେ ମାଇକ୍ରନ୍ ଲେଭେଲରେ ଆମେ ଏକ୍ୟୁରେସି ଦରକାର, ଯୋଉଟା କି ତାଙ୍କର ଷ୍ଟୋନ କନଷ୍ଟ୍ରକ୍ସନରେ ଏହା ପସିବଲ ନୁହଁ ହେଲା। ତ ସେଥିରେ ଆମେ ବହୁତ ଗୁଡେ ଡିଫିକଲ୍ଟି ବି ଫେସ୍ କଲୁ, କିନ୍ତୁ ଟ୍ରାଏଲ କଲା ପରେ ଆମେ we feel that we will success actually, and ଆଜି ଆମେ ସେୟା ମାନେ we got the success actually।
ଆଜ୍ଞା, ନିଶ୍ଚିତ ଭାବରେ ଯେ ଅନେକ ପ୍ରକାର ବାଧା ବିଘ୍ନ ସାମ୍ନାକୁ ଆସିଥିଲା, କିନ୍ତୁ ତା ସତ୍ତ୍ୱେ ବି ସଫଳତାର ସହିତ ଆଜି ଏଇ ଯେଉଁ ପ୍ରୋଜେକ୍ଟଟି ଆପଣ ନେଇଥିଲେ ତାହା ସଫଳ ହୋଇଛି ଏବଂ ପୁରା ଦେଶ ଆଜି ଏ ଦୃଶ୍ୟ ଦେଖିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।